ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓରେ ମୁଁ କିଛି ଆପଣମାନଙ୍କୁ ମୋ ମନର କଥା କହିବାକୁ ଚାହୁଁଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ମୋଟିଭେସନ୍ ଭିଡ଼ିଓ ହୋଇପାରେ। ତ ଆଜିର ଭିଡ଼ିଓ ଥିଲା, ଭାଇ, ତୁମ ପାଖରେ ଯାହା ବି ଅଛି, ଯାହା ବି ଯେଉଁ ପୋଷାକ ଅଛି, ତ ମା ବାପା ଯେତିକି କିଣିଛନ୍ତି ବା ତୁମ ଭାଇ ଯେତିକି କିଣିଛନ୍ତି, ତ ସେତିକିରେ ଆପଣମାନେ ଖୁସି ହୁଅନ୍ତୁ। ତ ମୁଁ କହିବା କଥା ହେଲା, ମନେକର ଆପଣଙ୍କ ପାଖରେ ଆପଣଙ୍କ ବାପା ଧନୀ, ତ ଆଗରୁ ଧନୀ, ତ ବିଜନେସ୍ କରୁଛନ୍ତି, ତ ତୁମ ପାଖରେ କାର୍ ଅଛି, ତ ତୁମେ କାର୍ରେ ଖୁସି। ଆଉ ଯାହା ପାଖରେ ଯାହା ବାପା ମାନେ ଯେଉଁ ପିଲା ଆଜି ଡେଟ୍ରେ ଆମେମାନେ ଆମ ଘରର ପରିବାର ସମ୍ଭାଳୁଛୁ, ତ ବାହାର ଯିବାକୁ ପଡ଼ୁଛି, ଆମେ ବାହାରେ ଗଲେ ହିଁ ଆମ ପରିବାର ଚଳୁଛି। ତ ଯାହା ପାଖରେ ଯିଏ ଯାହାର ଇନକମ୍ରେ ବାଇକ୍ ଫାଇକ୍ କିଣୁଛନ୍ତି, ତ ସେମାନେ ବାଇକ୍ରେ ଖୁସି। ତ ମୁଁ ମୋର ଆମର ଘର ସିଚୁଏସନ୍ ଆଉ ଆମର ବିଲବାଡ଼ି କାମ ହୁଏ, ତ ରୁଆ ବସା କାମରେ ତ ଭାଇ ପଇସା ଦରକାର, ନିହାତି ପଇସା ନିହାତି ଭାବରେ ଦରକାର। ତ ଆମେ ବାହାରକୁ ଯାଇଥାଉ ବିଲବାଡ଼ି ମୂଲିଆମାନଙ୍କ ପଇସା ଦେବା ପାଇଁ। ତ ମୋ ପାଖରେ ବର୍ତ୍ତମାନ ଏବେ ମୋ ପାଖରେ ଦେଖ ଏକ୍ସେଲ୍ ଅଛି। ମୁଁ ଏକ୍ସେଲ୍କୁ ମାର୍କେଟ ଆସିଥିଲି। ଏଇ ଏକ୍ସେଲ୍ରେ ମୁଁ ମାର୍କେଟ ଆସିଥିଲି। ଆପଣମାନେ ବିଶ୍ୱାସ କରିବେନି, ଏକ୍ସେଲ୍ରେ ମାର୍କେଟ ଆସିଥିଲି। ତ ଭାଇ, ମୋ ପାଖରେ ଏତିକିରେ ଅଛି, ମୁଁ ଏତିକିରେ ଖୁସି। ଆଉ ମୁଁ ଭାବିଲି କିଛି ମନର କଥା ସେୟାର କରିବା। ଯାହା ବି ଯେତେ ଜଣ ବି ମୋ ସବସ୍କ୍ରାଇବ୍ ଅଛନ୍ତି, 60 ଜଣ ହଉ, ଯେତେ ଜଣ ହଉ, ତ ସମସ୍ତେ ମାନେ ସେ 60 ଜଣ ଭିତରୁ 10 ଜଣ ବି ବୁଝିବା ଦରକାର ଯେ ବାପା ମା ଆମକୁ ଯେତିକି ଦେଇଛନ୍ତି ବା ଆମ ଭାଇ, ବଡ଼ ଭାଇ ଆମମାନଙ୍କୁ ଯେତିକି କିଣିଛନ୍ତି, ତ ସେତିକିରେ ଆମେ ଖୁସି ହେବା ଦରକାର। ଆଉ ମୁଁ ଏ ଏକ୍ସେଲରେ ମାନେ ମୋ ମନର କଥା ବୁଝେଇବାକୁ ଚାହୁଁଛି, ତ ସେଥିପାଇଁ ମୁଁ ଏବେ ହାଇୱେରେ ଛିଡ଼ା ହେଇଛି, ତ କିଛି କଥା ନାହିଁ। ଆଉ ଏମିତି ଥିଲା ମୋ ମନର କଥା। ଆଉ ଆପଣମାନେ ଯାହା ବି ଅଛି ଆପଣଙ୍କ, ଭାଇ, ସାଉଣ୍ଡ ଶୁଭୁଛି, ମୁଁ ନ୍ୟାସନାଲ୍ ଉପରେ ଅଛି, ଗାଡ଼ି ଯିବା ଆସିବା। ହଁ, ତ ଆପଣଙ୍କ ପାଖରେ ମୁଁ କହିବାକୁ ଯାଉଥିଲି, ହଁ, ଆପଣଙ୍କ ପାଖରେ ଯାହା ବି ଅଛି ସେତିକିରେ ଖୁସି ହୁଅନ୍ତୁନି। କାହାକୁ ଦେଖିକି ଆପଣ ଦୁଃଖ ବା ଟିକେ ମୁଁ ତାହା ଭଳିଆ ହେଇଥାନ୍ତି, କାହା ସହିତ ତୁଳନା କରନ୍ତୁ। ଆପଣଙ୍କୁ ଯେତିକିରେ ରଖିଛନ୍ତି ଭଗବାନ ସେତିକିରେ, ତ ଆପଣଙ୍କୁ ଯେତିକିରେ ଗାଡ଼ି ପଳାଇବ ତ ଆପଣଙ୍କୁ ଭଗବାନ ଯେତିକିରେ ରଖିଛନ୍ତି, ତ ଆପଣ ସେତିକିରେ ରହିବା ଶାନ୍ତିରେ ଶିଖନ୍ତୁ। ଆଉ କାହା ସହିତ କମ୍ପେୟାର କରନ୍ତୁନି, ଆଉ କାହା ସହିତ ତୁଳନା ବି କରନ୍ତୁନି। ଆଉ ଆମଠୁ ବି ଆହୁରି ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ସାଇକେଲ ବି ନାହିଁ ବା ଖାଇବା ପାଇଁ ମୁଠାଏ କିଛି ବି ନାହିଁ। ତ ମୋ ପାଖରେ ଏଇ ଏକ୍ସେଲ୍ ଅଛି, ତ ମୁଁ ଏକ୍ସେଲ୍ରେ ଏଇ ଏକ୍ସେଲ୍ ଯେଉଁ ଏକ୍ସେଲ୍ 100 ତାର ବୁଲେଟ୍ ମିଳେ, ତ ଏତିକିରେ ଆମେ ଖୁସି। ମୋ ପାଖରେ ବାଇକ୍ ଥିଲେ ଭଲ ହେଇଥାନ୍ତା, ଏହା ନ ଭାବିବା ଦରକାର। ତ ଯାହା ବି ହଉ, ଜୀବନ ଯେମିତି ବି ବଞ୍ଚିବା ଦରକାର। ତ ମୁଁ ଏଇ ହାଇୱେରେ ଯାଉଥିଲି, ତ ଭାବିଲି କିଛି ମୋ ମନର କଥା କହି। ତ ଆପଣମାନେ ବି କାହାକୁ ଦେଖି କମ୍ପେୟାର କରନ୍ତୁନି କାହା ସହିତ। ସେ ସେଇ ଟାଇପ୍ର ଅଛି, ସେ ତାର ସିଏ ବି ଚାହୁଁଥିବ ଯେ ମୁଁ ଆଉ ଟିକେ କାର୍ ଧରିଥିଲେ ଭଲ ହେଇଥାନ୍ତା। ତ ଆପଣଙ୍କ ପାଖରେ ଏକ୍ସେଲ୍ ଅଛି, ତ ଏକ୍ସେଲ୍ରେ ଖୁସି ହୁଅନ୍ତୁ। ଆଉ ସାଇକେଲ ଅଛି ବି, ସାଇକେଲରେ ବି ଖୁସି ହୁଅନ୍ତୁ। ତ ଏତିକି ବଡ଼ କଥା, ଯାହା ପାଖରେ କାର୍ ଅଛି, କାର୍ରେ ବି ସେ ଖୁସି ହୋଇଥାଏ। ତ ସେମିତି କିଛି କଥା ନାହିଁ। ମୋ ପାଖରେ ଏକ୍ସେଲ୍ ଅଛି ଆଉ ଏକ୍ସେଲ୍ରେ ମୁଁ ଖୁସି। ଆପଣଙ୍କ ପାଖରେ ଯାହା ଅଛି, ତ ଗାଁକୁ ଆସିଲା ପରେ ସେତିକିରେ ଖୁସି ହୁଅନ୍ତୁ, କାହାକୁ କମ୍ପେୟାର କରନ୍ତୁନି, ବାସ୍ ଏନ୍ଜୟ କରନ୍ତୁ। ଆଉ ଭାଇ, ଲାଇଫ୍ଟା ସବୁବେଳେ ଲାଇଫ୍ରେ ସାଇଲେନ୍ସ କେବେ ରୁହନ୍ତୁନି, ମଜାମସ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଇଲେନ୍ସ ରହିବା ଆବଶ୍ୟକ, କିନ୍ତୁ ବେଶୀ ସାଇଲେନ୍ସ ବି ଭଲ ନୁହେଁ, ଅତିରୁ ଇତି ଯେଉଁଟା କୁହନ୍ତି। ତ life is one time offer, ଆଉ ଲାଇଫ୍କି ଏନ୍ଜୟ କରିବା ଶିଖ, ଲାଇଫ୍କି ଏନ୍ଜୟ କରିବା ଶିଖ। ଆଉ ଏପଟେ ଆମର ପାଖରେ ନିର୍ମଳ ଝର, ମୁଁ ଆପଣଙ୍କୁ କେବେ ଲୋକେସନ୍ ଦେଖେଇ। ମାଆଙ୍କର ଦେହ ବହୁତ ସିରିୟସ୍, ତ ମୁଁ ଦେଖେଇ ପାରୁନି, ଯିବା ଆସିବା ହେଉଛି। ଆଜି ଖାଲି ନିର୍ମଳ ଝରର ଫଟୋ ନେଇଥିଲି। ତ ଏଇଭଳିଆ ଥିଲା ଯାହା ବି ଅଛି। ଆଉ ଆଜିର ଭିଡ଼ିଓରେ ମୁଁ ଏଇଠି ଏଣ୍ଡ କରୁଛି। ତ ଯାହା ବି ଅଛି, ଆପଣମାନେ ଖୁସିରେ ରୁହନ୍ତୁ। ଆଉ ସାଇକେଲ ରୁହନ୍ତୁ, ତ ଚାଲି ଯାଉଛନ୍ତି, ଚାଲିରେ ବି ଖୁସି, ଚାଲିବାରେ ବି ଖୁସି ଅଛି ସାଙ୍ଗସାଥିରେ। ତ ସେଇଆ, ମୋ ପାଖରେ ଏକ୍ସେଲ୍ ଅଛି, ମୁଁ ଏକ୍ସେଲ୍ରେ ଖୁସି। ମୁଁ ଏବେ ବି ହିଁ ଦେଖ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ମାର୍କେଟ ଯାଇଥିଲି, ଆଉ ମାର୍କେଟରୁ ସବୁ ସାମାନ ଗୁଡ଼ା ନେଇକି ଆସିଲି। ତ ଭାବିଲି ଆପଣମାନଙ୍କୁ ମନର କଥା କହିଦେବି। ତ ସେଇଆ, ଆଉ କିଛି କଥା ନୁହଁ। ତ ବାଇକ୍ ହେଲେ ବି କହିବା, ବାଇକ୍ କେତେବେଳେ କିଣିବା। ତ ଘରର ବହୁତ ପରିସ୍ଥିତି ଗୁଡ଼ା ଚାଲିଛି, ତ ସେଥିପାଇଁ ମୁଁ କିଣିପାରେନି, ବାସ୍ ସେତିକି କଥା। ତ ଆଜିର ଭିଡ଼ିଓରେ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଧନ୍ୟବାଦ। ଦେଖ ଭାଇମାନେ, ଏବେ ଗଣେଶ ପୂଜା ଆସିଲାଣି, ତ ଏଇଠି ରାସ୍ତାରେ ମୁଁ ଗଲାବେଳେ ଆଉ ଆପଣଙ୍କ ମନର କଥା ଜଣେଇଥିଲି ସମସ୍ତଙ୍କୁ। ତ ଯାହା ବି ଅଛି ଖୁସି ହୁଅ। ମୋ ପାଖରେ ଏକ୍ସେଲ୍ ଅଛି, ମୁଁ ଖୁସି ଅଛି। ତ ଦେଖ ଭାଇ, ରାସ୍ତାରେ ଗଲାବେଳେ ଏମାନେ କେମିତି ଚାନ୍ଦା ଆଦାୟ କରୁଛନ୍ତି, ଚାନ୍ଦା ମାଗୁଛନ୍ତି ଆଉ ଗଣେଶ ପୂଜା ପାଇଁ। ହଉ, ସମସ୍ତେ ହାଇ କରିଦିଅ ଗୋଟେ ଥର। ହଉ, YS Pramod search କରିବା ହେଲା ୟୁଟ୍ୟୁବରେ। ମୁଁ ତ ଡେଲି ଏବେ ଯିବା ଆସିବା ହେବି। ମୋ ମାଆଙ୍କ ଦେହ ଖରାପ। କ'ଣ ଦେବି? ହଁ, ମୁହଁ ଦେଖଉନି ରେ ଭାଇ। ଦେଖ କୋଉ ଭଳିଆ ଛୋଟ ପିଲାଙ୍କର ଏବେ ଚାନ୍ଦା। ହଁ, ଇନଷ୍ଟା ଏଇଟା ମୋ ୟୁଟ୍ୟୁବ ଇନଷ୍ଟାରେ YS, ଇନଷ୍ଟାରେ ପ୍ରିନ୍ସ ପ୍ରମୋଦ 59, ପ୍ରିନ୍ସ ପ୍ରମୋଦ 59 ହେଲା। ଭାଇ, ଦେଖ କୋଉ ଭଳିଆ ମାଗୁଛନ୍ତି ଆଉ ଇନଷ୍ଟା ଆଇଡି ପଚାରୁଛନ୍ତି।
କୋଉ ଭଳିଆ ଦେଖ, ପିଲାଙ୍କୁ ଅଟକାଉଛନ୍ତି ଭାଇରେ ହାଇୱେ ଉପରେ। ଏ ଗାଁ ପିଲାମାନେ, କେଉଁ ଗାଁ କହିଲ? ବ୍ରଜରାଜ ପିଲାମାନେ। ହଉ, ଠିକ୍ ଅଛି, ଯାଅ ସମସ୍ତଙ୍କୁ। ଭିଡ଼ିଓ ମୋର ଏଇଠି ଏଣ୍ଡ କରିଛି। ଜୟ ଜଗନ୍ନାଥ।